ଏବଂ ଅତି ଶୀଘ୍ର ତାକୁ ଉଦ୍ଧାର କରିପାରିବୁ। ଏ ସମ୍ବନ୍ଧରେ ଆହୁରି ମୁଁ ମଧ୍ୟ ଆପଣଙ୍କୁ କହିବି, ଏ ଯେଉଁ ବ୍ରିଫିଂ କରାଯାଉଛି ଏହାର ଉଦ୍ଦେଶ୍ୟ ହେଲା ଆମେ ପ୍ରତି ସ୍ତରରେ ଲୋକମାନଙ୍କୁ ଭଲ ଭାବରେ କେମିତି ସେବା ଯୋଗାଇ ଦେବା। ବ୍ଲକ ସ୍ତରରେ ଆମର ଜଣେ ଷ୍ଟେସନ ଅଫିସର ତାଙ୍କର ଟିମ୍ ସହିତ ସେ ନିଜ ଅଞ୍ଚଳକୁ ଜଳାଶ୍ରୟ, ନଦୀ ଏସବୁକୁ ସେମାନେ ତଦାରଖ କରିବେ ଏବଂ କାଲି ସେବା ଦେବେ। ତାଙ୍କ ଉପରକୁ ରହିଛନ୍ତି ଡିଷ୍ଟ୍ରିକ୍ଟ ଫାୟାର ଅଫିସର, ଯିଏକି ତାଙ୍କ ଜିଲ୍ଲାରେ ଥିବା ସମସ୍ତ ପୁଷ୍କରଣୀ, ଜଳାଶ୍ରୟ ଏବଂ ନଦୀ, ସେଠାରେ କିପରି ଭାବେ ଲୋକ ଗାଧଉଛନ୍ତି, କେଉଁ ଜାଗାରେ ଅଧିକ ଗଭୀର ଅଛି, ତାକୁ ସେ ମନିଟରିଂ କରିବେ। ପ୍ରତି 3ଟି କିମ୍ବା 4ଟି ଜିଲ୍ଲା ପାଇଁ ଜଣେ ଡେପୁଟି ଫାୟାର ଅଫିସର ସିଏ ତାଙ୍କ ଅଞ୍ଚଳକୁ ସୁପରଭାଇଜ କରିବେ ଏବଂ ତାଙ୍କୁ ସୁପରଭାଇଜ କରିବା ପାଇଁ ରେଞ୍ଜ ଲେବୁଲ ବା ଯେମିତି ଆପଣ ଜାଣିଛନ୍ତି 3ଟି RDC division ଅଛି, ସେମିତି 3ଟି RDC ଡିଭିଜନରେ ଆମର 3 ଜଣ ଫାୟାର ଅଫିସର ଅଛନ୍ତି। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଆଜିଠାରୁ ଆମେ ଓପନ୍ କରିଦେଇଛୁ। ସେମାନେ ପ୍ରତି ମୁହୂର୍ତ୍ତରେ ତାକୁ ମନିଟରିଂ କରିବେ। ତାଙ୍କର ଅଧିକ ଯନ୍ତ୍ରପାତି ହେଉ କିମ୍ବା ତାଙ୍କୁ କୌଣସି ଆଡିସନାଲ ସପୋର୍ଟ ଯଦି ଆବଶ୍ୟକ ହେବ, ଆମେ ତୁରନ୍ତ ତାଙ୍କୁ ଯୋଗାଇ ଦେବୁ। ଏସବୁକୁ ମନିଟର କରିବା ପାଇଁ ଆମର ଡିଜି ମହୋଦୟ ଏବଂ ଡିଆଇଜି ମହୋଦୟ କଟକଠାରେ ଆମର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ସେଠାରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଅହରହ 24 ଘଣ୍ଟା କାର୍ଯ୍ୟକ୍ଷମ, ତାକୁ ଆମେ ସବୁ ସମୟରେ ମନିଟରିଂ କରୁଛୁ। ଆଉ ସାରା ରାଜ୍ୟରେ ଯଦି କୌଣସି ଜାଗାରୁ ଅଧିକ ଦରକାର ପଡ଼ିବ, ଆମର ଆପଣମାନେ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ଅଛି, ଆମ ପାଖେ ଏଠି ବର୍ତ୍ତମାନ 400ରୁ ଉର୍ଦ୍ଧ୍ୱ ପ୍ରାୟ 5 ମାସ ହେଲା ଟ୍ରେନିଂ କରିସାରିଛନ୍ତି। ସେମାନେ ମଧ୍ୟ ଉପଯୁକ୍ତ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବା ଏସବୁ କାର୍ଯ୍ୟରେ ଯୋଗ ଦେବା ପାଇଁ ସେମାନଙ୍କ ପାଇଁ ଆମେ ଯନ୍ତ୍ରପାତି ସହିତ ଆଡିସନାଲ ଫୋର୍ସ ହିସାବରେ ରଖିଛୁ। ସମ୍ବେଦନଶୀଳ କଟକ ଏବଂ ଭୁବନେଶ୍ୱରରେ ଆମେ ଆହୁରି 8 ଗୋଟି ଟିମ୍ ମୁତୟନ କରୁଛୁ। ଭୁବନେଶ୍ୱରରେ 5ଟି ସ୍ଥାନରେ, ଯେପରି ଆପଣ ଜାଣିଥିବେ ପୁରୀ କେନାଲ, ବାଙ୍କୁଆଳ ଏବଂ ବାଲିଅନ୍ତା ସାଇଫନ, ଦୟା ଏବଂ କୁଆଖାଇ, ଏ ସ୍ଥାନରେ ଆମର ଟିମ୍ ସବୁବେଳେ ଜଗି ରହିବେ କାଲି। କଟକରେ ଦେବୀଗଡ଼ା, ଗଡ଼ଖାଇ ଏବଂ ଜୋବ୍ରା, ଏ 3ଟି ସ୍ଥାନରେ ଆଡିସନାଲ ଟିମ୍ ମଧ୍ୟ ରହିବେ। ଏଇ ଯେଉଁ ଆମେ ସମ୍ବେଦନଶୀଳ 3ଟି 8ଟି ଜାଗା କହିଲି, କଟକ, ଭୁବନେଶ୍ୱର, ଏଇଟା ଆମେ ବିଗତ ଦିନମାନଙ୍କରେ ହୋଲି ହେଉ ବା ଅନ୍ୟାନ୍ୟ ପର୍ବ ହେଉ, ଏଇସବୁ ସ୍ଥାନମାନଙ୍କରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଆମର ପ୍ରଥମ ହେଲା, ଯଦି କୌଣସି ଲୋକ ପାଖରେ ବୁଡ଼ି ଯାଇଛି, ଆମ ଆଗ୍ନିକ ସକ୍ଷମ କୌଣସି ଯନ୍ତ୍ରପାତି ନ ନେଇ ମଧ୍ୟ ସେ ତାକୁ ଉଦ୍ଧାର କରିପାରିବେ। ଯଦି ଅଧିକ ଜଳାଶ୍ରୟ ଅଛି, ସ୍କୁବା ବା ସେଲ୍ଫ କଣ୍ଟେନିଂ ବ୍ରିଦିଂ ଆପାରେଟସ୍ ଗୋଟେ ଅଛି, ଯୋଉଟା ଡାଇଭର ମାନେ ବ୍ୟବହାର କରନ୍ତି, ନାଭି ବ୍ୟବହାର କରେ, NDRF ବ୍ୟବହାର କରେ, ସାରା ପୃଥିବୀରେ ଏଇ ଯନ୍ତ୍ର ବ୍ୟବହାର କରନ୍ତି। ସେ ଅତ୍ୟାଧୁନିକ ଯନ୍ତ୍ରଟିକୁ ବ୍ୟବହାର କରି ସେ ମଧ୍ୟ ଉଦ୍ଧାର କରିପାରିବ। ଏତଦ୍ ଭିନ୍ନ ଯଦି ନଦୀର ଭିତରକୁ ପଶି ଯାଇଛି, ପଛପଟେ ମୋର ଯେଉଁ ଦେଖୁଛନ୍ତି ପାୱାର ବୋଟ୍, ଏହା 40 ହର୍ସ ପାୱାର ଦ୍ୱାରା ପରିଚାଳିତ, ତେଣୁକରି ଇଏ ମଧ୍ୟ ଯାଇ ଦୂରକୁ ମଧ୍ୟ ଲୋକଟିକୁ ଉଦ୍ଧାର କରିପାରିବ।